ଈଶ୍ୱର ପ୍ରତ୍ୟେକ ମନୁଷ୍ୟଙ୍କୁ କିଛି ନା କିଛି କଳା ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଏମିତି ଗୋଟେ କଳାକାର ଯାହାକି ଆମମାନେ ବଡ଼ ସିଙ୍ଗର କହିଲେ ବି କମ୍ ହେବ ନାହିଁ। କାରଣ ଈଶ୍ୱର କାହାକୁ ତ କଥା କହିବାର କଳା, କାହାକୁ ତ ଗୀତ ଗାଇବାର କଳା, କାହାକୁ ତ ନାଚିବାର କଳା, କାହାକୁ ତ କଥା କହିବାର କଳା ଦେଇଥାନ୍ତି, ଆଉ କାହାକୁ ତ ଖେଳିବାର କଳା ମଧ୍ୟ ଦେଇଥାନ୍ତି। ଆଉ ଆଜି ଆମେ ଠିକ ସେମିତି ଗୋଟେ ଗୀତ ଗାଇବାର କଳା ଭାଇଙ୍କ ବିଷୟରେ ଆମମାନେ କଥାବାର୍ତ୍ତା ହେବା ପାଇଁ ଯାଉଛୁ। ମୋ ସାଇଡରେ ଯେଉଁ ଭିଡ଼ିଓ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେ ଭିଡ଼ିଓ ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ନିଶ୍ଚିନ୍ତ ସେ ଗୋଟେ ଗରିବ ପରିବାରର ହେଇଥିବେ ଏବଂ ତାଙ୍କର ପଇସା ପତ୍ର ଅମକ ସମକ ଅଭାବ ହେତୁ ସେ ଆଗକୁ ଯାଇପାରୁନାହାନ୍ତି। ଆଉ ଠିକ ସେଇ ଭାଇଙ୍କୁ ଆପଣମାନେ ଏବଂ ଆମ ପରି ଆମେ ଯଦି ତାଙ୍କୁ ଯଦି ହେଲ୍ପ କରିବା ନା, ଆମେ ଯଦି ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଯଦି ସେଇ ଭାଇଙ୍କୁ ଯଦି ଆମେ ଟିକେ ସେୟାର କରିବା ନାହିଁ, ତାହେଲେ ତାର କଳା ବୃଥାରେ ନଷ୍ଟ ହେବ। ସେଥିପାଇଁ ଏଇ ଭିଡ଼ିଓ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କଲି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏ ଭାଇଙ୍କର ଗୀତ ଟିକେ ଶୁଣନ୍ତୁ ଆଉ ଆମମାନେ ଆଗକୁ କଥା ହେବା।
ଯେନ୍ ଭାବରେ ତୁଇ ପାଇଲୁ ଯୀଶୁକେ, ସେ ଭାବେ କହି ଯା ତୁଇ ସବୁକେ। ହଁ, ଯେତେ ଦିନ ବଞ୍ଚବୁ ତୁଇ ସଂସାରେ, ସେ ପ୍ରେମର ବାରତା ବାଟି ଯାରେ। ଯେନ୍ ଭାବରେ ତୁଇ ପାଇଲୁ ଯୀଶୁକେ, ସେ ଭାବେ କହି ଯା ତୁଇ ସବୁକେ। ହଁ, ଯେତେ ଦିନ ବଞ୍ଚବୁ ତୁଇ ସଂସାରେ, ସେ ପ୍ରେମର ବାରତା ବାଟି ଯାରେ। ଧନରେ ତୁଇ ଶୁନି ଯା, ଧନରେ ତୁଇ ମାନି ଯା, ଧନରେ ତୁଇ ଶୁନି ଯା, ଧନରେ ତୁଇ ମାନି ଯା। ତୁଇ ଯେନେ ରହିଥା, ତୁଇ ଯାଟା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା। ତୁଇ ଯେନେ ରହିଥା, ତୁଇ ଯାଟା କରୁଥା, ଯୀଶୁ ଲାଗି ତୁଇ ବଞ୍ଚିଥା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଭାତ ରନ୍ଧା ଡିକ୍ଚିକୁ ସେ ବାଜା ବନେଇଛନ୍ତି ଏବଂ ସେଇ ବଜେଇ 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 ସେ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ଗୀତ ଗାଉଛନ୍ତି। ଆଉ ସେ ଗୀତକୁ ମୁଁ ଆପଣମାନଙ୍କ ପାଖକୁ ନ ଆଣି ମୁଁ ରହିପାରିଲି ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହୁନାହିଁ ଲାଇକ୍ କରନ୍ତୁ ବୋଲି, ଯେ ମୁଁ ଆପଣଙ୍କୁ କହୁନାହିଁ ମୋତେ ପଇସା ପଠେଇଦିଅ, ମୁଁ ସେ ଭାଇଙ୍କୁ ଦେବି ବୋଲି। ମୁଁ ଆପଣମାନଙ୍କୁ ଏତିକି ବିନତି କରିବି ଯେ ଏ ଭାଇଙ୍କର କଳାକୁ କେବେ ନଷ୍ଟ ନ ପଡ଼ୁ। ଏ କଳା ଯେମିତି ଆଗକୁ ଯିବ, ଅନେକ ଲୋକ ପ୍ରଭୁଙ୍କର ମହିମା କରିବେ, ତାଙ୍କର ଗୀତ ଶୁଣିକି ଅନେକ ଲୋକ ପ୍ରଭୁଙ୍କୁ ମହିମା କରିବେ, ପ୍ରଭୁଙ୍କର ମହିମା ହବ। ସେଥିପାଇଁ ମୁଁ ସେ ଭାଇଙ୍କର ଭିଡ଼ିଓକୁ ଆପଣମାନଙ୍କୁ ପାଖକୁ ମୁଁ ଆଣିଛି। ଦର୍ଶକ ବନ୍ଧୁ, ଏମିତି କଳାକାର ଅନେକ ଅଛନ୍ତି, କିନ୍ତୁ ଆଜି କୌଣସି ପରିସ୍ଥିତି ଅଭାବ, ପଇସା ପତ୍ର ଅଭାବ, ପରିବାର ଟେନସନ, ଏଥିପାଇଁ ଆଜି ଅନେକ ଲୋକ ଆଜି ପଦାକୁ ବାହାରି ପାରୁନାହାନ୍ତି। ତ ଯେଉଁମାନେ ଆସୁଛନ୍ତି, ଆମମାନେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବା ଆବଶ୍ୟକ ଅଛି। ଆଉ ଗୋଟେ ଗୀତ ଶୁଣନ୍ତୁ, ସେ ବହୁତ ବଢିଆରେ ଗାଇଛନ୍ତି, ଆଉ ଆମମାନେ ଆଗକୁ କଥା ହେବା।
ବିତି ଯାଉଅଛି ଶୁଭ ସମୟ, ବୁଝି ଯାରେ ଅବୁଝ ମନ। ବିତି ଯାଉଅଛି ଶୁଭ ସମୟ, ବୁଝି ଯାରେ ଅବୁଝ ମନ। ଅତି ଅଳ୍ପ ଅଟେ ସମୟର ମାନ, ଅତି ଅଳ୍ପ ଅଟେ ସମୟର ମାନ, କ୍ରୁଶ ପାଶେ ନିଅ ସ୍ମରଣ। ଫେରିଆ, ଫେରିଆ, ଫେରିଆ ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର।
ତ ଦର୍ଶକ ବନ୍ଧୁ, ଏଇ ଗୀତ ବି ଆପଣମାନେ ଶୁଣିଲେ। ମାନେ ପ୍ରତ୍ୟେକ ଆପଣମାନେ ଯଦି ତାଙ୍କର ଗୀତ ଯାକ ଶୁଣିବେ, ଆପଣମାନଙ୍କୁ ଲାଗିବ ଶୁଣୁଥାଉ ଭଳିଆ ଲାଗିବ ଆପଣମାନଙ୍କୁ। କାରଣ ସେ ଡିକ୍ଚି ବଜେଇ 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 ଯେମିତି ସ୍ୱର, ସେମିତି ଡିକ୍ଚି ମଧ୍ୟ ସେ ବହୁତ ବଢିଆରେ ବଜେଇ ବଜେଇ ସେ ଗାଇଛନ୍ତି ଗୀତ ଗୁଡାକ। ଆଉ ଯଦି ଆମେ ଏପରି ଭାଇମାନଙ୍କୁ, ଏହିପରି କଳାକାରମାନଙ୍କୁ ଯଦି ଆମମାନେ ହେଲ୍ପ କରିବା ନାହିଁ, ଆମମାନେ ଯଦି ସେୟାର କରିବା ନାହିଁ, ତାହେଲେ ଏଇମାନଙ୍କର ଯେଉଁ କଳା, ଏମାନେ ଯେଉଁ ପରିଶ୍ରମ କରୁଛନ୍ତି ମୋର ପ୍ରିୟମାନେ, ସେଇ ପରିଶ୍ରମ ବୃଥା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗୋଟେ ଗରିବ ପରିବାରରୁ ଆସିଥିବା ଭାଇଙ୍କୁ ଯଦି ତାଙ୍କ ପାଖରେ ପଇସା ଥାନ୍ତା, ତାଙ୍କ ପାଖରେ ଯଦି ପରିବାରରେ ଯଦି ଅଭାବ ନଥାନ୍ତା, ତାହେଲେ ହୁଏତ ତାଙ୍କ ପାଖରେ ଗୋଟେ ଗିଟାର ବି ପହଞ୍ଚି ପାରିଥାନ୍ତା, ହୁଏତ ତାଙ୍କ ପାଖରେ ତବଲା ବି ପହଞ୍ଚି ପାରିଥାନ୍ତା, ହୁଏତ ତାଙ୍କ ପାଖରେ ଗୋଟେ ଢୋଲକି ବି ପହଞ୍ଚି ପାରିଥାନ୍ତା ଏବଂ ସେ ଦେଇ ସେ ପ୍ରଭୁଙ୍କର ମହିମା କରିଥାନ୍ତା। ଆମେ ତାଙ୍କର ଭିଡ଼ିଓ ଦେଖିଲା ପରେ ମୋତେ ତ ବହୁତ କଷ୍ଟ ଲାଗିଲା ଯେ ଏତେ ପରମେଶ୍ୱର ତାଙ୍କ ଜୀବନରେ ଏତେ ମାନେ ତାଙ୍କୁ ଗୋଟେ ଏତେ କଳା ଦେଇଛନ୍ତି, ଗୀତ ଗାଇବା କଳା, ଆଉ ସେଇ କଳାକୁ ଯଦି ଆମମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବା ନାହିଁ, ତାହେଲେ ବୃଥା ହେଇଯିବ ବୋଲି ମୁଁ ଭାବିଲି। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କର ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆଉ ଏ ଭାଇଙ୍କୁ ଆଗାମୀ ଦିନରେ ଗୀତ ଗାଇବା ପାଇଁ ମଧ୍ୟ ସୁଯୋଗ ମିଳୁ। ଯଦି ପ୍ରଭୁ ତାଙ୍କ ହୃଦୟରେ କଥା କହୁଛନ୍ତି, ଅନେକ ଲୋକମାନଙ୍କ ହୃଦୟରେ ଯଦି କଥା କହୁଛନ୍ତି, ତାହେଲେ ଆଗକୁ ସେ ନିଶ୍ଚିନ୍ତ ଭଲ ଗୋଟେ ସିଙ୍ଗର ହେଇପାରିବେ, ଗୋଟେ ଭଲ କଳାକାର ହେଇପାରିବେ ଏବଂ ତାଙ୍କ ଦେଇ ପ୍ରଭୁଙ୍କର ମହିମା ହବ, ତାହା ମୁଁ ବିଶ୍ୱାସ କରୁଅଛି। କାରଣ ଏମିତି ଅନେକ କଳାକାର ଆଜି ଅଛନ୍ତି ଯେଉଁମାନେ କି ବାହାରି ପାରୁନାହାନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆକୁ ଆସିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ କି ଭଲ ମୋବାଇଲ ଖଣ୍ଡେ ନଥିବ, ଯେଉଁମାନଙ୍କ ପାଖରେ କି ଭଲ ଜାଗା ଗୋଟେ ନଥିବ, ଭଲ କ୍ୟାମେରା ମୋବାଇଲ ନଥିବ, ଯାହାରି ଫଳରେ ସେମାନେ ନିଜର କଳାକୁ ଆଗକୁ ନେଇପାରୁନାହାନ୍ତି। ତ ଚେଷ୍ଟା କରିବି ଆଗକୁ ମଧ୍ୟ ଏମିତି କଳାକାରମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଏବଂ ପ୍ରଭୁ ମଧ୍ୟ ମୋ ଅନ୍ତରରେ କଥା କୁହନ୍ତୁ ଯେ ମୁଁ ଏହିପରି କଳାକାରମାନଙ୍କୁ ଯଦି ଦେଖିବି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସେଇମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ଏବଂ ନିଶ୍ଚିନ୍ତ ମୋର ଯେତିକି ସବସ୍କ୍ରାଇବର ମାନେ ଅଛନ୍ତି, ସେଇମାନେ ମୋତେ ମଧ୍ୟ ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ଏଇ ଭାଇମାନଙ୍କୁ ମଧ୍ୟ ସେତିକି ସେମାନେ ଭଲ ପାଇବା ଦେବେ ଏବଂ ଏଇ ଭିଡ଼ିଓକୁ ସେମାନେ ବହୁତ ମାତ୍ରାରେ ସେୟାର କରିବେ, ତାହା ମୁଁ ବିଶ୍ୱାସ କରୁଅଛି। କାରଣ ଯଦି ଜଣେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଆମେ ତାକୁ ଆଗକୁ ଯିବାକୁ ଦେବା ୟାର। ଆଉ କେତେ ଲୋକ ତ କହିବେ ଯେ ହ୍ୟୁମାନ ସାଗରଙ୍କ ନାଁ ନେଇକି ଆପଣମାନେ ଏମିତି କାହିଁକି ଭିଡ଼ିଓ ବନାଉଛନ୍ତି ବୋଲି। ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, କ୍ଷମା ମାଗୁଛି। ଆଉ ସେ ତାଙ୍କ ପରି ଗାଇ ପାରିବେ ନାହିଁ ସତ, କିନ୍ତୁ ଚେଷ୍ଟା କରୁଛନ୍ତି, ସେତିକି ବଡ଼ ବିଷୟ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ଆଉ ଏ ଭାଇଙ୍କୁ ଆଗାମୀ ଦିନରେ ଗୀତ ଗାଇବା ପାଇଁ ସୁଯୋଗ ମିଳୁ, ତାଙ୍କୁ ଦେଇ ପ୍ରଭୁଙ୍କର ଅନେକ ମହିମା ହଉ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଏବଂ ଭାଇଙ୍କ କ'ଣ ଆପଣ ମାନେ ଭାଇଙ୍କର ଗୀତ ଆପଣମାନଙ୍କୁ କେମିତି ଲାଗିଲା, ସେଇ ବିଷୟ ମଧ୍ୟ ଆପଣମାନେ ମତାମତ ଦେବେ ଏବଂ ଆଗାମୀ ଦିନରେ ଭାଇଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ମିଳିବା କଥା କି ନାହିଁ, ଆଉ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା ମଧ୍ୟ କରିବା, ଆଉ ସେ ବିଷୟ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ।